ଖାସି ମାଂସ ଭାଙ୍ଗିଦେଲା ବାହାଘର। ହାତଗଣ୍ଠି ପଡ଼ିବା ପୂର୍ବରୁ ଶେଷ ହୋଇଗଲା ସ୍ୱାମୀ ସ୍ତ୍ରୀ ହେବାର ସମ୍ପର୍କ। ଆଉ ମାତ୍ର କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ଖାସି ମାଂସ ଉଜାଡ଼ିଦେଲା ଦୁଇଟି ପରିବାରର ସୁନେଲି ସ୍ୱପ୍ନ। ଝିମିଟି ଖେଳରୁ ମହାଭାରତ ପରି ସାମାନ୍ୟ ଖାସି ମାଂସରୁ ଆରମ୍ଭ ଝଗଡ଼ା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବର ବେଦୀ ଛାଡ଼ି ଝଗଡ଼ା ଲାଗିବାକୁ ଉଠି ଯାଇଥିଲେ। ଖାସି ମାଂସ ନ ଖାଇଲେ ବାହାଘର ହୋଇପାରିବ ନାହିଁ ବୋଲି ବରଘର ସିଧା ଶୁଣାଇଥିଲେ। ଘଟଣା ଅନୁସାରେ ଖାସି ମାଂସ ପାଇଁ ଅଡ଼ି ବସିଥିବା ବରପକ୍ଷ ସମର୍ଥନରେ ବେଦୀ ଛାଡ଼ି ଉଠି ଯାଇଥିବା ବର ଓ ତାଙ୍କ ପରିବାରଙ୍କ ଗୋଡ଼ ହାତ ଧରି ବୁଝାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ କନ୍ୟାଘର। ରାତି ଅଧରେ ଖାସି ମାଂସ ଖାଇବା ଜିଦ୍ରେ ଅଡ଼ି ବସିଥିଲେ ବରପକ୍ଷ। ତଥାପି ରାତି 1 ବେଳକୁ ଖାସି ମାଂସ ଯୋଗାଡ଼ରେ ଲାଗି ପଡ଼ିଲେ କନ୍ୟାଘର। ବରଯାତ୍ରୀଙ୍କ ପାଇଁ ଖାସି ମାଂସ ଆଣିବାକୁ ରାତି 1ରେ ବରଗଡ଼ ଜିଲ୍ଲାର ଏକ ଢାବାକୁ ଯାଇଥିଲେ କନ୍ୟାଘର। ମାଂସ ଆଣି ଆସିବା ବେଳକୁ କିନ୍ତୁ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଏଥର ବର ତ ବେଦୀକୁ ଯାଇଥିଲା, ହେଲେ ବାହା ହେବାକୁ ରୋକଠୋକ ମନା କରିଦେଲା ମଙ୍ଗୁଳା କନ୍ୟା। ଲାଲ ରଙ୍ଗର ବାହା ଶାଢ଼ୀ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି, ବେକରେ ମଙ୍ଗଳସୂତ୍ର ପିନ୍ଧିଥିବା ମଙ୍ଗୁଳା ଝିଅ ଆଉ ବାହା ହେବ ନାହିଁ ବୋଲି ମନା କରିଦେଉଥିଲା। ସାମାନ୍ୟ ଖାସି ମାଂସ ପାଇଁ ବାହାବେଦୀରୁ ଉଠି ଆସିଥିବା ବର ସହିତ ସାରା ଜୀବନ ରହିବା ଠିକ୍ ହେବ ନାହିଁ ଚିନ୍ତା କରି ବାହାବେଦୀ ଛାଡ଼ି ଘରକୁ ପଳାଇ ଆସିଥିଲେ କନ୍ୟା ସଂଜ୍ଞା। ଗତ ଜୁନ୍ 11 ତାରିଖରେ ସମ୍ବଲପୁର ଉପକଣ୍ଠ ଏକ ନାମୀ ବିବାହ ମଣ୍ଡପରେ ସଦର ଥାନା ଅନ୍ତର୍ଗତ ଗୁଣ୍ଡେରପୁର ଗ୍ରାମର ସଂଜ୍ଞା ସୁଚରିତା ବେହେରାଙ୍କ ସହ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାର ସୁବ୍ରଜିତଙ୍କ ସହ ବିବାହ ହୋଇଥିଲା। ସୁବ୍ରଜିତ ବ୍ୟାଙ୍କରେ କାର୍ଯ୍ୟ କରନ୍ତି ଓ ସଂଜ୍ଞା ଜଣେ ଏମ୍ଏସ୍ସି ପାସ୍ ଆଉଟ୍ ଛାତ୍ରୀ। ତେବେ ଏଭଳି ଶିକ୍ଷିତ ବରକନ୍ୟା ଦମ୍ପତି ହୋଇପାରିଲେନି। ଆଉ ଲୋକେ କହୁଛନ୍ତି ଖାସି ମାଂସ ହିଁ ଭାଙ୍ଗିଦେଲା ବାହାଘର।